ଭୁବନେଶ୍ୱରରେ ଆଜି ଉଦ୍‌ଘାଟିତ ହୋଇଛି ଦ୍ବିତୀୟ ଟ୍ରାଫିକ୍ ଥାନା। ଉଦ୍‌ଘାଟନ କରିଛନ୍ତି ପୁଲିସ ଡିଜି ବିଜୟ କୁମାର ଶର୍ମା ଏବଂ ଏ ପ୍ରସଙ୍ଗରେ ଡିଜି ଶର୍ମା ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଜି।
10 ବର୍ଷ ପରେ ବଜାୟ ରହିଛି ଏବଂ ଆଗାମୀ ଦିନରେ ସୁଦୃଢ଼ ହେବ। ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ସମସ୍ତଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି ଜନସାଧାରଣଙ୍କର, କାରଣ ଆପଣ ଯଦି ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରିବେ କିମ୍ବା ଆପଣ ଟ୍ରାଫିକ୍ ନିୟମକୁ ନ ମାନିବେ, ତାହେଲେ ପୁଲିସ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କ ଗାଡ଼ିଟିକୁ ପୁଲିସ ଠିକ୍ ଜାଗାରେ ରଖିପାରିବ ନାହିଁ କିମ୍ବା ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ବୋଲି 100% ଡରେଇ ଧମକେଇକି କମ୍ପ୍ଲାଏନ୍ସ କରିପାରିବ ନାହିଁ। ତେଣୁ ଜନସାଧାରଣଙ୍କର ସହଯୋଗ ଏବଂ ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଟ୍ରାଫିକ୍ କମ୍ପ୍ଲାଏନ୍ସର ଆବଶ୍ୟକତା ରହିଛି, ଯେଉଁଟା ପସିବଲ ହେଇପାରିବ ଯେତେବେଳେ ଆପଣମାନଙ୍କ ସହିତ ପୁଲିସର ଗୋଟେ ସୁସମ୍ପର୍କ ରହିବ। ଆପଣମାନଙ୍କୁ ବହୁ ସଂଖ୍ୟାରେ ଦେଖି ଏଥିରେ ମୁଁ ଆଶାବାଦୀ ଯେ ନିଶ୍ଚୟ ଏହି ସମ୍ପର୍କ ଦୃଢ଼ୀଭୂତ ହେବ ଏବଂ ଆମକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଆପଣଙ୍କ ସାହାଯ୍ୟ ଏବଂ ସହଯୋଗ ମିଳିବ। ପରିଶେଷରେ ଆଉଥରେ ପୁଲିସ କମିଶନର ଏବଂ ତାଙ୍କର ଟିମ୍, ସ୍ପେଶାଲି ଡିସିପି ଟ୍ରାଫିକ୍ ଏବଂ ଟ୍ରାଫିକ୍ ପୁଲିସ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଯେ ପୁଲିସ ଷ୍ଟେସନ ଆଗାମୀ ଦିନରେ ଗୋଟେ ଆପଣମାନଙ୍କର ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ନୂତନ ଦିଗ ଦେଖାଇବ ଏବଂ ନିଶ୍ଚୟ ଭାବରେ ସହାୟକ ହେବ। ଧନ୍ୟବାଦ। 140 ଜଣ କନଷ୍ଟେବଲ ଏଗେନଷ୍ଟରେ 120 ଜଣ ଅଛନ୍ତି। ଅଫିସର ଷ୍ଟ୍ରେଂଥ କିଛି କମ୍ ଅଛି, ବଟ୍ ପର୍ଯ୍ୟାୟକ୍ରମେ ସେଟା ଫିଲ୍ଅପ୍ ହେଇଯିବ। କିନ୍ତୁ 140 ଏଗେନଷ୍ଟରେ 120 ଗୋଟେ ବହୁତ ଭଲ ଷ୍ଟ୍ରେଂଥ।
ତ ଆପଣ ଶୁଣୁଥିଲେ ପୁଲିସ ଡିଜି ବିକେ ଶର୍ମାଙ୍କୁ। ଦ୍ୱିତୀୟ ଟ୍ରାଫିକ୍ ଥାନା ଭୁବନେଶ୍ୱରରେ ଉଦ୍‌ଘାଟନ କରିବା ଅବସରରେ ସେ ଗଣମାଧ୍ୟମକୁ ସମ୍ବୋଧନ କରୁଥିଲେ ଏବଂ ସେ ଅପିଲ କରିଛନ୍ତି ଲୋକମାନଙ୍କୁ ଟ୍ରାଫିକ୍ ନିୟମକୁ କେମିତି ପାଳନ କରାଯାଇପାରିବ ସେ ନେଇ ସହଯୋଗ କରିବା ପାଇଁ, ସମସ୍ତେ ସଚେତନ ହେବା ପାଇଁ। ଏ ଯେଉଁ ନୂଆ ଟ୍ରାଫିକ୍ ଥାନାଟି ଆଜି ଉଦ୍‌ଘାଟନ ହୋଇଛି, ତା ଆଠଟି ଅଞ୍ଚଳ ତା ଅଧୀନରେ ରହିବ। ଚନ୍ଦକା, ନନ୍ଦନକାନନ, ନୟାପଲ୍ଲୀ, ଖଣ୍ଡଗିରି, ଜଟଣୀ, ଚନ୍ଦ୍ରଶେଖରପୁର, ଇନଫୋସିଟି ଓ ତମାଣ୍ଡ ଥାନା ଅଞ୍ଚଳ ଏହି ଟ୍ରାଫିକ୍ ଥାନା ଅଧୀନରେ ରହିବ। ଦ୍ୱିତୀୟ ଥାନା ପାଇଁ ନିଯୁକ୍ତି ପାଇଛନ୍ତି 120 ଜଣ ଟ୍ରାଫିକ୍ କନଷ୍ଟେବଲ, ଜଣେ ହାବିଲଦାର, 2 ଜଣ ଏସ୍ଆଇ ଓ ଜଣେ ଇନ୍ସପେକ୍ଟର। ପୂର୍ବରୁ ଏହି ଥାନା ଟ୍ରାଫିକ୍ ୟୁନିଟ୍ ଭାବରେ କାର୍ଯ୍ୟ କରୁଥିଲା।